Welcome to Linky Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଆପଣଙ୍କୁ ଗୁରୁ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। ମୁଁ ଆଜି ଗୁରୁ ପୂର୍ଣ୍ଣିମା ସ୍ପେଶାଲ ରାବା କେଶରୀ ବନେଇବି। ଏହା ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ ଏବଂ କମ୍ ସାମଗ୍ରୀ ମଧ୍ୟ ଲାଗିଥାଏ। ଦେଖନ୍ତୁ, ମୁଁ ରାବା କେଶରୀ ପାଇଁ ମୁଁ ଏଠି ସୁଜି ହାଫ୍ କପ୍ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ। ଚିନି 2-3 କପ୍ ନେଇଛି। ଘିଅ 1/4 କପ୍ ନେଇଛି। ସାଫ୍ରନ୍ ୱାଟର୍ 2 ଟେବୁଲ୍ ସ୍ପୁନ୍, କାଜୁ କିସମିସ୍ 2 ଟେବୁଲ୍ ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ରାବା କେଶରୀ। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। 2 ଟେବୁଲ୍ ସ୍ପୁନ୍ ଘିଅ ଦେଇ ନେବା। ଟିକେ ମେଲ୍ଟ ହୋଇଗଲେ କାଜୁ ଖିସମିସ୍ ପକାଇ ନେବା, ଟିକେ ଭାଜି ନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ସେଇ ପ୍ୟାନ୍ରେ ଆମେ ହାଫ୍ କପ୍ ସୁଜିକୁ ଭାଜି ନେବା। 3ରୁ 4 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଆମର ସୁଜିଟି ଟିକେ ଭାଜି ହୋଇଗଲାଣି। ଏବେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ମୁଁ ପ୍ୟାନ୍ ବସେଇ ନେଇଛି। ଏଥିରେ 1 କପ୍ ପାଣି ଦେଇ ନେବା। ପାଣିଟି ଟିକେ ଫୁଟିଗଲେ ଆମେ ସୁଜିକୁ ପକାଇ ନେବା। ଦେଖନ୍ତୁ, ଆମର ପାଣିଟି ଫୁଟିଗଲାଣି ଭଲ ଭାବରେ। ଏବେ ଆମେ ସୁଜିକି ପକାଇ ନେବା। ତାକୁ ମିକ୍ସ କରିନେବା, ଯେମିତି କିଛି ଲମ୍ସ ନ ରହିବ। ଏଥିରେ ଆମେ ଚିନି ପକାଇ ନେବା 2-3 କପ୍। ଆପଣ ଚାହିଁଲେ ଆପଣଙ୍କର କ୍ୱାଣ୍ଟିଟି ବଢ଼ାଇ ପାରିବେ। ଆପଣ ଯଦି ଅଧିକ ମିଠା ଖାଉଛନ୍ତି, ତାହେଲେ ଅଧିକ ଚିନି ପକାଇ ପାରିବେ। ତାକୁ ଲଗାତାର ଘାଣ୍ଟୁଥିବେ, ଯେମିତି ଲମ୍ସ ନ ରହିବ। ଦେଖନ୍ତୁ, ଆମର ଏବେ ଚିନିଟି ମେଲ୍ଟ ହୋଇଗଲାଣି। ଏବେ ଏଥିରେ ହାଫ୍ କପ୍ ଘିଅ ପକାଇ ନେବା। ଗୁଜୁରାତି ଗୁଣ୍ଡ ପକାଇ ନେବା, ମିକ୍ସ କରିନେବା। ଏଥିରେ ସାଫ୍ରନ୍ ୱାଟରକୁ ପକାଇ ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ତାକୁ ଲଗାତାର ଭାବରେ ଘାଣ୍ଟୁଥିବା ଟିକେ ଥିକ୍ ହେଲା ପର୍ଯ୍ୟନ୍ତ। ଏଥିରେ କାଜୁ କିସମିସ୍ ପକାଇ ନେବା। ତାକୁ ମିକ୍ସ କରିନେବା। କେଶରୀ ରାବାଟା ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ପ୍ଲେଟ୍ରେ ସଜେଇ ନେବା। ଦେଖନ୍ତୁ, ଆମର ରାବା କେଶରୀଟି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ କଲର୍ ଆସିଛି। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ସେଟ୍ କରିନେବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ଏବେ ଆମର ସେଟ୍ ହୋଇଗଲାଣି। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେଟ୍ ହୋଇଯାଇଛି। କିଛି କାଜୁ ସଜେଇ ନେବା, ଖିସମିସ୍ ସଜେଇ ନେବା। ମୁଁ ସବୁ କାଜୁ ଖିସମିସ୍ ସଜେଇ ନେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ରାବା କେଶରୀଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଆପଣ ନିହାତି ଘରେ ବନେଇକି ଖାଆନ୍ତୁ ଏବଂ ପୂଜା ବ୍ରତମାନଙ୍କରେ ମଧ୍ୟ ବନେଇକି ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।